ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ମୋଟିଭେସନାଲ୍ ଚ୍ୟାନେଲକୁ। ଆପଣମାନେ ଆସନ୍ତୁ, ଦେଖନ୍ତୁ ଭିଡ଼ିଓ ଆଉ କେମିତି ହେଇଛି ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ସଂସାର ଗଢ଼ିଛନ୍ତି, ପରିବାର ନେଇକି ସମସ୍ତେ ଭଲରେ ରହିବାକୁ ଚାହାନ୍ତି। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସେ ସଂସାର ଭିତରେ ଯଦି ସ୍ୱାମୀର ଆଉ ସ୍ତ୍ରୀର ସବୁବେଳେ ଝଗଡ଼ା ଲାଗୁଥାଏ, ପରିବାର ଅଶାନ୍ତି ହେଇଥାଏ, ତାହେଲେ ସେ ସଂସାରର ରହିବାକୁ ଇଚ୍ଛା ହେବନି ନା ସଂସାର ଭଲ ଭାବରେ ଚଳେଇବାକୁ ବି ଇଚ୍ଛା ହେବନି, ସବୁବେଳେ ଘର ଛାଡ଼ିଦେବାକୁ ବି ଇଚ୍ଛା ହେବ। ତେଣୁ ସଂସାରଟା ହେଇଥାଏ ପରସ୍ପରର ମନ ଏକ, ପରସ୍ପରର କଥାବାର୍ତ୍ତା, ବ୍ୟବହାର ସମସ୍ତଙ୍କର ସମାନ ରହିବା ଦରକାର। ସ୍ନେହ, ଆଦର ସବୁକିଛି ଗଭୀର ଭାବରେ ରହିବା ଦରକାର, ଯାହାଦ୍ୱାରା ପରିବାରରେ ଶାନ୍ତି ଆସିବ। ସ୍ୱାମୀ ସ୍ତ୍ରୀ ଉଭୟ ଯଦି ଭଲରେ ରହିବେ, ତାହେଲେ ନିଶ୍ଚିତ ଭାବରେ ସଂସାରରେ ସୁଖ ଆସିବ। ଯଦି ସବୁବେଳେ ଝଗଡ଼ା ଲାଗିଲେ, ପ୍ରତ୍ୟେକ କଥାରେ ସ୍ୱାମୀର କଥା ସ୍ତ୍ରୀ ଦେହରେ ଯାଉନଥିବ ନା ସ୍ତ୍ରୀର କଥା ସ୍ୱାମୀ ଦେହରେ ଯାଉନଥିବ, ସେଠି ପିଲାଙ୍କ ଉପରେ ବି ଚାପ ପଡ଼ିବ। କାରଣ ପିଲାମାନେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ପରିବାରରେ ଯେତେବେଳେ ସେ ଏସବୁ ଲକ୍ଷ୍ୟ କରିବେ, ତାଙ୍କ ମୁଣ୍ଡ ଉପରେ ବି ଚାପ ପଡ଼ିବ। ତେଣୁ ଯଦି ପିଲାଙ୍କ ଭବିଷ୍ୟତ ଚାହୁଁଛନ୍ତି, ତାହେଲେ ନିଜର ପ୍ରତ୍ୟେକ ମାନେ ବ୍ୟବହାରକୁ ଟିକେ ଦବେଇକି ରଖନ୍ତୁ। ନିଜର ଉଗ୍ର ସ୍ୱଭାବ ଆଉ ଶାନ୍ତ ପରିବେଶକୁ ନେଇ ଆସନ୍ତୁ ଆଉ ପିଲାମାନଙ୍କୁ ଲକ୍ଷ୍ୟ କରିକି ସଂସାର ଭିତରେ ସହିବା ଶିଖନ୍ତୁ। ସମସ୍ତେ ସମସ୍ତଙ୍କ ପ୍ରତି ସମ୍ମାନ କରନ୍ତୁ, ଶ୍ରଦ୍ଧା ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଉଭୟ ଉଭୟଙ୍କ ମନ କଥା ବୁଝନ୍ତୁ, କିଏ ଚାହୁଁଛି କ'ଣ ତାକୁ ଟିକେ ଲକ୍ଷ୍ୟ କରନ୍ତୁ। ଉଭୟଙ୍କ ଭିତରେ ଯଦି ଭାବ ରହିବ ନା, ତାହେଲେ ସ୍ନେହ ନିଶ୍ଚିତ ଭାବରେ ବଢ଼ିବ। ଆଉ ଯଦି ଭାବ ରହିବନି, ଜଣେ ଅନ୍ୟ ଜଣକୁ ଅନାଦର କରୁଥିବ, ହତାଦର କରୁଥିବ, ତାହେଲେ ସେଠି ସ୍ନେହ ବଢ଼ିବନି, ସେଠି ଘୃଣା ଆସିବ ମନ ଭିତରେ। ତେଣୁ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଯେଉଁଟା ସମ୍ମାନ ରହିବା କଥା, ସ୍ନେହ ରହିବା କଥା, ଉଭୟ ପରସ୍ପର ଭିତରେ ଆଦର ରହିବା କଥା, ସେଠି ଯଦି ଏସବୁ ନ ରହେ, ତାହେଲେ ପରିବାରରେ ଅଶାନ୍ତି ହେବା ସଙ୍ଗେ ସଙ୍ଗେ ସ୍ତ୍ରୀ ହୁଏତ ସ୍ୱାମୀକି ଛାଡ଼ିକି ଚାଲି ଯାଇପାରେ, ନହେଲେ ସେଠି ବି ଆହୁରି କିଛି ଅସୁବିଧା ସୃଷ୍ଟି ହେଇପାରେ। ଆଉ ପିଲାମାନଙ୍କ ମୁଣ୍ଡରେ ଚାପ ପଡ଼ି ସେ ପିଲାମାନେ ବି ମଣିଷ ହେବାରୁ ବଞ୍ଚିତ ହୁଅନ୍ତି, କାରଣ ସେମାନେ ବି ଅମଣିଷ ଆଡ଼କୁ ଗତି କରନ୍ତି। ତେଣୁ ସଂସାରଟି ଯଦି ବାନ୍ଧିଛନ୍ତି, ତାହେଲେ ସଂସାରକୁ ସଂସାର ଭିତରେ ରଖିବାକୁ ଦିଅନ୍ତୁ। ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଦର୍ଶକ ବନ୍ଧୁ, କ'ଣ ଭିଡ଼ିଓ ଆପଣଙ୍କର ଭଲ ଲାଗୁଛି? ଭଲ ଯଦି ଲାଗୁଥିବ, ତାହେଲେ ନିଶ୍ଚୟ ଭାବରେ ସପୋର୍ଟ।